ଶୁଭ ସକାଳ ପିଲାମାନେ। ଚାଲ ଆଜି ଆମେ ଏକ ଗପ ପଢ଼ିବା ଆଉ ସେଥିରୁ କେତେ ଗୁଡ଼ିଏ ଯୁକ୍ତାକ୍ଷର ଚିହ୍ନିବା। ଗପଟିର ନାଁ ହେଲା ଆମ ଗାଁ। ମୁଁ ଗପଟିକୁ ପଢ଼ୁଛି, ତୁମେ ସବୁ ଶୁଣ। ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ। ଅଳ୍ପ ଦୂରରେ ନଈଟିଏ କୁଲୁକୁଲୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଲିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟମାନେ ସେସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର ସେ ତା'ର ଉଚିତ ଦାମ ଦେଇ ସେମାନଙ୍କଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗାସଫା ପାଉଡ଼ରରେ ସଫା କରି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ପିଲାମାନେ, ତୁମେ ସବୁ ଏହି ଗପରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ବ୍ୟବହାର ହୋଇଥିବା ଶବ୍ଦ ଶୁଣିଥିବ, ଯେପରି ପୁଷ୍ପପୁର, ପରସ୍ପର, ଅଳ୍ପ, ସ୍ଫୂର୍ତ୍ତି। ତ ଚାଲ ସେହିପରି ଯୁକ୍ତାକ୍ଷର ବ୍ୟବହାର ହୋଇଥିବା ଆଉ କେତେ ଗୁଡ଼ିଏ ଶବ୍ଦ ପଠନ କରିବା। ପିଲାମାନେ, ଳରେ ପ ମିଶି ଳପଳପ ହୋଇଥାଏ। ତ ଳପଳପକୁ ନେଇ କେତେ ଗୁଡ଼ିଏ ଶବ୍ଦ ହେଲା ଅଳ୍ପ, ଗଳ୍ପ, କଳ୍ପନା, କଳ୍ପବଟ, ଶିଳ୍ପ, ଶିଳ୍ପୀ, ଗାଳ୍ପିକ, ଅଳ୍ପାୟୁ, ଅଳ୍ପଦିନ। ମୂର୍ଦ୍ଧନ୍ୟ ସରେ ପ ମିଶି ସପଷ୍ପ ହୋଇଥାଏ। ତ ସପଷ୍ପକୁ ନେଇ କେତେ ଗୁଡ଼ିଏ ଶବ୍ଦ ହେଲା ପୁଷ୍ପ, ବାଷ୍ପ, ନିଷ୍ପତ୍ତି, ନିଷ୍ପକ୍ଷ, ପୁଷ୍ପାଞ୍ଜଳି। ସେହିପରି ମୂର୍ଦ୍ଧନ୍ୟ ସରେ ଫ ମିଶି ସଫଷ୍ପ ହୋଇଥାଏ। ତ ସଫଷ୍ପ ଲାଗି ଏକ ବାକ୍ୟ ହେଲା ନିଷ୍ଫଳ। ସେହିପରି ଦନ୍ତ୍ୟ ସରେ ପ ମିଶି ସପଷ୍ପ ହୋଇଥାଏ। ତ ସପଷ୍ପ ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଶବ୍ଦ ହେଲା ସ୍ପଷ୍ଟ, ସ୍ପର୍ଶ, ସ୍ପର୍ଦ୍ଧା, ସ୍ପର୍ଶକ, ସ୍ପୃହା, ଆସ୍ପର୍ଦ୍ଧା, କାସ୍ପିଆନ, ଇସ୍ପାତ, ସ୍ପର୍ଶେନ୍ଦ୍ରିୟ। ପିଲାମାନେ, ସେହିପରି ଦନ୍ତ ସରେ ଫ ମିଶି ସଫସ୍ପ ହୋଇଥାଏ। ତ ସଫସ୍ପ ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଶବ୍ଦ ହେଲା ସ୍ଫଟିକ, ସ୍ଫୂର୍ତ୍ତି, ଆସ୍ଫାଳନ। ପିଲାମାନେ, ଏହିପରି ଯୁକ୍ତାକ୍ଷର ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକୁ ନିଜ ବହିରୁ ଖୋଜି ଖାତାରେ ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।